ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜର ଅଛି Centre for Advocacy and Research ଅର୍ଗାନାଇଜେସନର। ଆଜି ଆମେ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଉଛି in collaboration with District Legal Service Authority and Centre for Advocacy and Research Organisation. So ଆଜି ଯେଉଁ ନଭେମ୍ବର, ପ୍ରତିବର୍ଷ ନଭେମ୍ବର 19 ତାରିଖରେ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଥାଏ। ଆଜି ଯେମିତି ଥିମ୍ ଅଛି ଏ ପ୍ଲେସ୍ ଫର୍ ପିସ୍, ଏଇ ଥିମ୍କୁ ନେଇକି ଆଜି ସେଲିବ୍ରେସନ୍ କରାଯାଉଛି ପୁରା ୱାର୍ଲଡ଼ରେ। ତ ଆଜି ଆମେ ଯେଉଁ ଏଠି ସେଲିବ୍ରେସନ୍ କରୁଛୁ, ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ପାଇଖାନାର ବା ତାର କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଯଦି ପାଇଖାନାକୁ ବ୍ୟବହାର କରୁଛେ, ତାହେଲେ କେଉଁଠି ନା କେଉଁଠି ଆମର ଡିଗ୍ନିଟି ମଧ୍ୟ ରହିବା ସହିତ, ନିଜର ସେଫ୍ଟି ରହିବା ସହିତ, ତା ସହିତ ଯେଉଁ ରୋଗ ଗୁଡ଼ାକ ବ୍ୟାପିଥାଏ, ଆମେ ଆପଣମାନେ ସମସ୍ତେ ଜାଣିଥିବା ଦରକାର ଯେ ଯେଉଁ ରୋଗର ଯେଉଁ ଅଧିକ ପରସେଣ୍ଟେଜ ଆମମାନଙ୍କୁ ହେଇଥାଏ ଯଦି ଅପରିଷ୍କାର ବା ଯଦି ଆମେ ପାଇଖାନା ବ୍ୟବହାର ନ କରିଥାଉ। ତ ଆଜି ଯେଉଁ ଆମର ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ନେଇକି ଆମେ ଘରେ ଘରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆଜି ଏଇ ଶୌଚାଳୟ ଦିବସରେ ଯେଉଁମାନେ ପାଇଖାନା ବି କରିନାହାନ୍ତି, ସରକାରଙ୍କ ଠାରୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ଆମେମାନେ ଯେଉଁ ହେଲ୍ପ ଡେସ୍କ ମେମ୍ବରମାନେ ଅଛନ୍ତି, ସେମାନେ ସମସ୍ତେ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛନ୍ତି ଆଉ କେମିତି ଲୋକମାନେ ପାଇଖାନା ବ୍ୟବହାର କରିବେ ତାହା ଆମେ ଲୋକମାନଙ୍କୁ ବୁଝେଇବୁ। ଯେମିତି କଥାରେ ଅଛି ବ୍ୟବସ୍ଥା ଅବସ୍ଥା, ଆଉ ଗୋଟେ ହେଉଛି ଅଭ୍ୟାସ। ଯଦି ପାଇଖାନା ଲୋକଙ୍କ ପାଖରେ ଅଛି, ଯଦି ସେମାନେ ବ୍ୟବହାର ନ କରନ୍ତି, ତାହେଲେ ସେ ପାଇଖାନାଟା ମୂଲ୍ୟହୀନ ବା ସହିତ ସମାନ। ଯେମିତି ଆମେ କହିବା ପାଇଖାନା ଅଛି କିନ୍ତୁ ବ୍ୟବହାର କରାଯାଉଛି, ଯଦି ଅଭ୍ୟାସ ପରିଚ୍ଛନ୍ନତା ଆମେ ଯଦି ସେଇ ସମୟରେ ଅବଲମ୍ବନ ନ କରିବା, ତାହେଲେ ଯେଉଁ ରୋଗର ମାନେ ପରିମାଣଟା ବଢ଼ି ବଢ଼ି ଚାଲିଥାଏ। ତ ତେଣୁକରି
ଗଭର୍ଣ୍ଣମେଣ୍ଟ ଏତେ ପ୍ରକାର ସୁବିଧା କଲା ପରେ ବି, ଯଦି ଲାଟ୍ରିନ୍ ଦେଲା ପରେ ବି ଲୋକ କ'ଣ କରୁଛନ୍ତି, ସେ ଚୁଲି ଜାଳ ରଖି ଦେଉଛନ୍ତି, ଡଷ୍ଟବିନ୍ ଭଳିଆ ସେଇଟା ବ୍ୟବହାର କରୁଛନ୍ତି, ଏପଟ ସେପଟ ଜିନିଷ ତା ପାଇଁ ବୋଲିକି ରୋଗଗ୍ରସ୍ତ ହେଉଛନ୍ତି।
ହଁ, ଆକ୍ଚୁଆଲି ରୋଗଗ୍ରସ୍ତ ତ ବଢ଼ି ବଢ଼ି ଚାଲିଛି, କିନ୍ତୁ ଏବେ ଆପଣ ଦେଖିବେ ପରସେଣ୍ଟେଜ, ଆମର ଯେଉଁ ହେଲ୍ପ ଡେସ୍କ ମେମ୍ବର ଏଇ ସାଇଡ଼୍ ଯଦି ଆପଣ ପରସେଣ୍ଟେଜ ଦେଖିବେ ଯେ ହେଲ୍ପ ଡେସ୍କ ମେମ୍ବର ଆମର ଯେଉଁମାନେ ଅଛନ୍ତି, ସହାୟତା କେନ୍ଦ୍ରର ସଦସ୍ୟମାନେ, ସେମାନେ ଯେଉଁମାନେ ପାଇଖାନା କରୁନାହାନ୍ତି ସେମାନେ କେମିତି ପାଇଖାନା କରିବେ ଆଉ ଯେଉଁମାନେ କରିଛନ୍ତି ତାକୁ କେମିତି ବ୍ୟବହାର କରିବେ, ତା ପାଇଁ ମଧ୍ୟ ସେମାନେ ଲୋକଙ୍କୁ ବୁଝାଉଛନ୍ତି। କାରଣ ଯେଉଁ ହେଲ୍ପ ଡେସ୍କ ମେମ୍ବରମାନଙ୍କୁ ଆମର ଟ୍ରେନିଂ ଦିଆହେଇଥିଲା ଯେ ପାଇଖାନାର କେତେ ଗୁରୁତ୍ୱପୂର୍ଣ୍ଣ ଅଛି, ଖାଲି ନୁହେଁ ଯେ ଗୋଟେ ମହିଳାର ସେଠି ମାନେ ଯଦି ବ୍ୟବହାର ନ କରେ ସମ୍ମାନ ହାନି ହେବ, ତା ପାଇଁ ନାହିଁ। ଗୋଟେ PWD କେମିତି ବ୍ୟବହାର କରିପାରିବ, ଗୋଟେ ଚିଲଡ୍ରେନ୍ସ କେମିତି ବ୍ୟବହାର କରିପାରିବ, ଗୋଟେ ଏଲ୍ଡରଲି ଲୋକମାନେ କେମିତି ବ୍ୟବହାର କରିପାରିବେ, ତା ପରିପ୍ରେକ୍ଷୀରେ ମଧ୍ୟ ଆମେମାନେ ବୁଝାଉଛୁ। ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକମାନେ ପାଇଖାନାରେ ରଖୁଛନ୍ତି, ଜାଳ ରଖୁଛନ୍ତି, ଆଉ ଅନ୍ୟ ଜିନିଷ ମଧ୍ୟ ରଖିଦେଉଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ମୁଁ ସଚେତନତା କରିବା ପାଇଁ ଚାହିଁବି ଯେ ଆପଣମାନେ କେବେ ବି ଜାଳ ରଖନ୍ତୁ ନାହିଁ। ଜାଳର ଯେତିକି ଇମ୍ପୋର୍ଟାଣ୍ଟ ମାନେ ଭାବୁଛନ୍ତି ଆପଣ, ଆପଣଙ୍କ ଦେହଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ସୁସ୍ଥ ରହିବା ପାଇଁ ହେଲେ ଆପଣଙ୍କୁ ସେ ପାଇଖାନା ନିହାତି ବ୍ୟବହାର କରିବା ପାଇଁ ପଡ଼ିବ। ନହେଲେ ଆପଣ ଯାହା ବି ଇନକମ୍ କରୁଛନ୍ତି ସେଇଟା ଆପଣଙ୍କର ସ୍ୱାସ୍ଥ୍ୟ ପଛେ ପଳେଇବ, ଆଉ କୌଣସି ବି ଡେଭଲପମେଣ୍ଟ ଆପଣମାନଙ୍କର ହେଇପାରିବନି। କେବଳ ଆପଣମାନଙ୍କ ନୁହଁ ଖାଲି କହିଲେ ହେବନି, ଆପଣମାନଙ୍କର ପିଲାମାନଙ୍କର ହୁଅନ୍ତୁ, ଆପଣଙ୍କ ପରିବାର ସଦସ୍ୟ ଲୋକମାନଙ୍କର ମଧ୍ୟ ହୁଅନ୍ତୁ, କେଉଁଠି ନା କେଉଁଠି ସେ ରୋଗର ସବୁ ପଇସା ଗୁଡ଼ାକ ପଳେଇବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ଏ ବାର୍ତ୍ତା ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଆମେ ଚାହୁଁଛୁ, ପାଇଖାନା ବ୍ୟବହାର କରନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। କଥାରେ ଅଛି, ଥିଲେ ଥାଉ ପଛେ ଧନ ହଜାର, ପାଇଖାନା ନଥିଲେ ସବୁ ଅସାର। ଏବେ କିନ୍ତୁ ଆମେ ଓଲଟା କରିଦେଇଛୁ, ଥିଲେ ଥାଉ ପଛେ ଧନ ହଜାର, ପାଇଖାନା ବ୍ୟବହାର ନ କଲେ ସବୁ ଅସାର।
ଆମେ ଡାକ୍ତରଖାନା।
ଡାକ୍ତରଖାନା କ'ଣ ଆର ନାରା ଦେବାର ଉଦ୍ଦେଶ୍ୟ କ'ଣ?
ଆଜି ବିଶ୍ୱ ପାଇଖାନା ଦିବସ, ସେଥିପାଇଁ ବୋଲି ସମସ୍ତଙ୍କୁ ଲୋକମାନଙ୍କୁ ବୁଝେଇବା ପାଇଁ ବୋଲି ଗୋଟେ ଆୟୋଜନ କରାହେଇଯାଇଛି।
ଲୋକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ ଯେ ଘରେ ପାଇଖାନା ଥିଲେ ରୋଗ ହେବନି, କେମିତି କ'ଣ ଆପଣ କ'ଣ ବାର୍ତ୍ତା କେମିତି ଦେବେ?
ଲୋକମାନଙ୍କୁ ସବୁ ଏଇ ଇଏ ଦ୍ୱାରା ଗୋଟେ ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ଗୋଟେ ନାଟକ କରିକି ସମସ୍ତଙ୍କୁ ବୁଝାଉଛନ୍ତି ଯେ ମାନେ କେମିତି ଆମର ପାଇଖାନା ଘରେ ଘରେ ରହିଲେ ଆମେ କେମିତି ନିଜକୁ ମାନେ ସ୍ୱଚ୍ଛ ପରିଚ୍ଛନ୍ନତା ରଖିବା, ଆଉ ସେଇ ବିଷୟରେ ସବୁ ଲୋକମାନଙ୍କୁ ବୁଝାଉଛି।
ସରକାର ଆସୁଛନ୍ତି, ସରକାର ମଧ୍ୟ ବଦଳୁଛନ୍ତି, କିନ୍ତୁ ଏବେ ବି ଗାଁ ଗହଳିରେ ରାସ୍ତା ସାଇଡ଼ରେ ଲୋକ ଝାଡ଼ା କରୁଛନ୍ତି, ପାଇଖାନା ନାହିଁ।
ଆଜ୍ଞା, ଏବେ ବି କରୁଛନ୍ତି, ସେଥିପାଇଁ ବୋଲି ଏସବୁ ବୁଝାଉଛି।
ଏତେ ଅବହେଳିତ ହେବାର କାରଣ କ'ଣ? ସରକାର ଥିବା ଫଳରେ ବି ଏତେ ଅବହେଳିତ ଲୋକ ହେଉଛନ୍ତି, ଆଜିକା ଡେଟ୍ରେ ବି ଲାଟ୍ରିନ୍ ଘରେ ନାହିଁ।
ଟିକେ ମାନେ ପଢ଼ା ଲେଖା ଟିକେ କମ୍ ଥିବା ଯୋଗୁଁ ସେଥିପାଇଁ ଲୋକ ବୁଝିପାରୁନାହାନ୍ତି। ସେଥିପାଇଁ ତ ଏଇ ଦିବସ କରାଯାଇଛି କି ଘର ଘର ବୁଲି ବୁଲିକି ମାନେ ସମସ୍ତଙ୍କୁ ବୁଝେଇଲେ ଲୋକମାନେ ବୁଝିପାରିବେ ବୋଲି।
ଆପଣ ଏ ମାଧ୍ୟମରେ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆମ ମାଧ୍ୟମରେ?
ଏଇ ମାଧ୍ୟମରେ ଆମେ ଲୋକମାନଙ୍କୁ କେମିତି ପରିଚ୍ଛନ୍ନ ରଖିବା, ମାନେ କେମିତି ଲାଟ୍ରିନ୍।